Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚିନ୍ତ ବହୁତ ଭଲରେ ଥିବେ।
ପ୍ରିନ୍ସ ବାବାର ଡିମାଣ୍ଡ ଥିଲା ଆଜି ଲସି ପିଇବ, ରାବିଡ଼ି ଲସି। ତ ସେଥିପାଇଁ ମୁଁ ନେଇଛି ଦହି, ରାବିଡ଼ି ଆଉ କିଛି କାଜୁ, ଖିସମିସ୍, ଚେରି ଆଉ ନଡ଼ିଆ ଥିଲା ଆଗରୁ କରିକି ରଖିଥିଲି। ଆଉ ଗାର୍ନିସିଂ ପାଇଁ ନେଇଛି ବର୍ନଭିଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦହି ଜମିଛି।
ଓଡ଼ିଶାରେ ତ ବହୁତ ଗରମ, କିନ୍ତୁ ମଝିରେ ମଝିରେ ମୌସୁମୀ ପଳେଇ ଆସୁଛି। କିନ୍ତୁ ତାଠୁ ଅଧିକ ପଞ୍ଜାବରେ ବହୁତ ଗରମ, କାହିଁକିନା ଏଠି ମୌସୁମୀର ଆସିବାର ନାହିଁ। ଆଉ ଏଠି ଯେହେତୁ ଗରମ ବହୁତ ଲେଟ୍ରେ ଷ୍ଟାର୍ଟ ହେଉଛି, ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଏଠି ବହୁତ ଶୀତ ଆଉ ବହୁତ ଗରମ, ବର୍ଷା ଏତେ ବେଶୀ ହୁଏନି। କିନ୍ତୁ ପ୍ରିନ୍ସର ଡିମାଣ୍ଡ ଥିଲା କି ଏତେ ଗରମରେ ଓଡ଼ିଶା ପରିକା ଲସି ପିଇବା ପାଇଁ, ରାବିଡ଼ି ଲସି। ତ ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ତ ପସିବୁଲ୍ ନୁହଁ। ସେଥିପାଇଁ ମୁଁ ତା ପାଇଁ ଘରେ ବନେଇଥିଲି, ଟ୍ରାଏ କରିଥିଲି ଓଡ଼ିଶାର ଲସି ବନେଇବା ପାଇଁ। ଆଶା କରୁଛି ତାକୁ ପସନ୍ଦ ଆସିବ। ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଜାଣିଥିବେ, ଓଡ଼ିଶାର ଜିନିଷ କେବଳ ଓଡ଼ିଶାରେ ହିଁ ମିଳିପାରିବ, ଓଡ଼ିଶା ବାହାରେ ତ ମିଳିବନି। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେଉଁମାନେ କି ଓଡ଼ିଶା ବାହାରେ ରହୁଛନ୍ତି ଆଉ ଓଡ଼ିଶାର ଜିନିଷକୁ ସବୁ ମିସ୍ କରୁଛନ୍ତି, ମାନେ ଖାଇବା ପିଇବା ଆଉ ତା'ର କ୍ଲାଇମେଟ୍ ସବୁ ମିସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଫାଇନାଲି ଆପଣମାନଙ୍କ ସହିତ କଥା ହେଇ ହେଇ ବହୁତ ଭଲ ଲାଗିଲା ଆଉ କଥାବାର୍ତ୍ତା ଭିତରେ ମୋର ଲସି ବି ରେଡ଼ି ହେଇଗଲା। ଆଶା କରୁଛି ପ୍ରିନ୍ସ ବାବାକୁ ପସନ୍ଦ ଆସିବ। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ରାବିଡ଼ି ଲସି ଓଡ଼ିଶାର କେମିତି ଲାଗେ, ସେଇଟା ବି ମୋତେ ଜଣାଇବେ। ଆଉ ପରଫେକ୍ଟ ମୋ ଲସି ସେଇ ଟାଇପ୍ର ହେଇଛି ନା ନାହିଁ, ସେଇଟା ବି ମୋତେ ଜଣାଇବେ। ଚାଲନ୍ତୁ ଏବେ ଯିବା ପ୍ରିନ୍ସ ବାବା କତିକି। ପ୍ରିନ୍ସ ବାବାର କ'ଣ ରହିଛି ଲସି ପ୍ରତି ତା'ର କମେଣ୍ଟ ଜଣାପଡ଼ିବ, ପରଫେକ୍ଟ ହେଇଛି ନା ହେଇନି। ସ୍ମାଇଲ୍ ହୋ। ପ୍ରିନ୍ସ ବାବା ପିଇ ସାରିଲେ ହିଁ ଜଣେଇବେ କେମିତି ଲାଗୁଛି ଲସି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ମୋତେ। ପିଇ ସାରନ୍ତୁ ସାରେ।
ମୋ ମମି ମୋ ପାଇଁ ଲସି ବନେଇଛି, ସେଥିପାଇଁ ମୁଁ ତାକୁ thank you କହିବାକୁ ଚାହୁଁଛି। Thank you, mummy.